Hello everyone, welcome to our channel Odisha Education Trick. ଆଜି ଆମେ +3 fifth semester DSC paper 2ର unit 1ର 2 and 3 marks question ବିଷୟରେ ଆଲୋଚନା କରିବା। ତାହେଲେ ଚାଲ, ଡେରି ନକରି କ୍ଲାସ୍ ଆରମ୍ଭ କରିବା। ଦେଖ, 1 ନମ୍ବର କ'ଣ ଦେଇଛି ନା ମୀର ହବିବ କିଏ? ମୀର ହବିବ କିଏ ନା 1751ରୁ 1752 ପର୍ଯ୍ୟନ୍ତ ମୀର ହବିବ ଓଡ଼ିଶାର ସୁବେଦାର ରୂପେ କାର୍ଯ୍ୟଭାର ତୁଲାଇଥିଲେ। ସେ ଥିଲେ ଜଣେ ବିଚାରବନ୍ତ ଶାସକ। ସେ କ'ଣ ନା 1751ରୁ 1752 ପର୍ଯ୍ୟନ୍ତ ସେ ଓଡ଼ିଶାର ସୁବେଦାର ଭାବରେ ନିଯୁକ୍ତ ହୋଇଥିଲେ। ବୋଲେ କେତେ ବର୍ଷ ନା ଏକ ବର୍ଷ ସିଏ ସୁବେଦାର ଭାବରେ ନିଯୁକ୍ତ ହୋଇଥିଲେ। ଠିକ୍ ଅଛି। 2 ନମ୍ବର କ'ଣ? ମିର୍ଜା ସାଲେ କିଏ? 1752ରୁ 1759 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ଓଡ଼ିଶାର ସୁବେଦାର ଭାବେ ମିର୍ଜା ସାଲେ ନିଯୁକ୍ତ ହୋଇଥିଲେ। ତାଙ୍କ ସମୟରେ ଇଂରେଜମାନଙ୍କୁ ଓଡ଼ିଶାରେ ବାଣିଜ୍ୟ କରିବା ପାଇଁ ବାଣିଜ୍ୟ କୋଠିର ଅନୁମତି ଦିଆଯାଇଥିଲା। ସେ ଅଧିକ ଅର୍ଥ ଆଦାୟ କରିବାରୁ ଇଂରେଜମାନଙ୍କ ସହ ତାଙ୍କର ଶତ୍ରୁତା ହୋଇଥିଲା। ଫଳରେ ତାଙ୍କୁ ନାଗପୁର ଦରବାରକୁ ଯିବା ପାଇଁ ନିର୍ଦ୍ଦେଶ ଦିଆଗଲା। ସେ କ'ଣ ନା ସେ 1752ରୁ 1759 ପର୍ଯ୍ୟନ୍ତ ଓଡ଼ିଶାର ସୁବେଦାର ଥିଲେ। ମାନେ କେତେ ବର୍ଷ ନା 7 ବର୍ଷ। ଠିକ୍ ଅଛି, 7 ବର୍ଷ। ତ ସେହି ସମୟରେ କ'ଣ ହେଲା ନା ଇଂରେଜମାନେ ନା ଓଡ଼ିଶାରେ ବାଣିଜ୍ୟ କୋଠି ଏବଂ ବାଣିଜ୍ୟ କରିବା ପାଇଁ ଅନୁମତି ପାଇଲେ। କିନ୍ତୁ ସେ ଇଂରେଜମାନଙ୍କ ଉପରେ କ'ଣ କଲେ ନା ଇଂରେଜମାନଙ୍କ ଉପରେ ସେ ଅଧିକ ମାନେ ଅର୍ଥ ଆଦାୟ କରିବାରୁ ତାଙ୍କର ଶତ୍ରୁତା ବଢ଼ିଲା। ତେଣୁ ତାଙ୍କୁ ନାଗପୁର ଦରବାରକୁ ଯିବା ପାଇଁ ନିର୍ଦ୍ଦେଶ ଦେଲେ। କେଉଁମାନେ ନା ଇଂରେଜମାନେ। ଠିକ୍ ଅଛି। 3 ନମ୍ବର କ'ଣ? ସେଉ ଭଟ୍ଟ ସାଠେ କିଏ? ସେଉ ଭଟ୍ଟ ସାଠେ କିଏ ନା ସେଉ ଭଟ୍ଟ ସାଠେ ହେଉଛନ୍ତି ଓଡ଼ିଶାର ପ୍ରଥମ ମରହଟ୍ଟା ସୁବେଦାର। ଭେରି ଭେରି ଇମ୍ପୋର୍ଟାଣ୍ଟ, ପଚାରିପାରେ, ଏମିତି କୋଶ୍ଚିନ୍ ଆସିପାରେ ନା ଓଡ଼ିଶାର ପ୍ରଥମ ମରହଟ୍ଟା ସୁବେଦାର କିଏ? ନା ସେ ହେଉଛନ୍ତି ସେଉ ଭଟ୍ଟ ସାଠେ। ତ ସେମାନେ ଦ୍ୱିତୀୟ ଲୋକ ଗଲେ, ସେମାନେ ହେଉଛନ୍ତି କ'ଣ ନା ସେମାନେ ବଙ୍ଗଳାର ସୁବେଦାର। କିନ୍ତୁ ଇଏ ହେଉଛି କ'ଣ ଆମର, ଇଏ ହେଉଛନ୍ତି ଆମର କ'ଣ ମରହଟ୍ଟା ସୁବେଦାର। ରଘୁଜୀ ବଂଶଲାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର, ହଁ, ତାଙ୍କ ପୁତ୍ରଙ୍କ ନାଁ ଏଠି ମେନସନ୍ କରାହେଇନି, ଡଟ୍ ଡଟ୍ କରିକି ଛଡ଼ା ହେଇଛି, ନାଗପୁର ସିଂହାସନ ଆରୋହଣ କଲେ। ସେ ସେଉ ଭଟ୍ଟ ସାଠେଙ୍କୁ ଓଡ଼ିଶାର ସୁବେଦାର ରୂପେ ନିଯୁକ୍ତ କରିଥିଲେ। ଠିକ୍ ଅଛି। କିଏ ନା ରଘୁଜୀ ବଂଶଲାଙ୍କ ମୃତ୍ୟୁ ପରେ ତାଙ୍କ ପୁତ୍ର, ହଁ, ସିଏ ହିଁ ତାଙ୍କ ମାନେ ରଘୁଜୀ ବଂଶଲାଙ୍କ ପୁତ୍ର ହିଁ ସେଉ ଭଟ୍ଟ ସାଠେଙ୍କୁ ଓଡ଼ିଶାର ସୁବେଦାର ରୂପେ ନିଯୁକ୍ତ କରିଥିଲେ। ଠିକ୍ ଅଛି। 1770 ଖ୍ରୀଷ୍ଟର ବାବୁଜୀ ନାୟକ ଓଡ଼ିଶାର ସୁବେଦାର ଭାବେ ନିଯୁକ୍ତ କ'ଣ ନିଯୁକ୍ତ ହେଲେ। ସେ ଇଂରେଜମାନଙ୍କ ସହ ସୁସମ୍ପର୍କ ପ୍ରତିଷ୍ଠା କରିଥିଲେ। ଏଠି ପଚାରିଛି ବାବୁଜୀ ନାୟକ କିଏ? Who was Babuji Nayak? ତ ସେ କେବେ ନା 1770 ଖ୍ରୀଷ୍ଟର ବାବୁଜୀ ନାୟକ ଓଡ଼ିଶାର ସୁବେଦାର ଭାବେ ନିଯୁକ୍ତ ହେଲେ। ସେ ଇଂରେଜମାନଙ୍କ ସହିତ ଭଲ ସମ୍ପର୍କ ସ୍ଥାପନ କରିଥିଲେ। ବିଦ୍ରୋହ ଦମନ କରିବାକୁ ସେ ଓଡ଼ିଶା ଆସିଥିଲେ। ଠିକ୍ ଅଛି। ରାଜାରାମ ପଣ୍ଡିତ କିଏ? ଦେଖିବା। ମାଧବୀ ହରିଙ୍କ ପରେ 1778ରେ ରାଜାରାମ ପଣ୍ଡିତ ଓଡ଼ିଶାର ସୁବେଦାର ଭାବରେ ନିଯୁକ୍ତ ହେଲେ। ସେ ଓଡ଼ିଶା ଶାସନ ଦାୟିତ୍ୱରେ 15 ବର୍ଷ କାଳ ରହିଥିଲେ। ହଁ, ସେ କେବେ ନା 15 ବର୍ଷ କାଳ, ମାନେ ଇଏ ହିଁ ସବୁଠୁ ଅଧିକ ଶାସନ କରିଥିଲେ ସୁବେଦାର ହେଇକି ଓଡ଼ିଶାରେ। ଠିକ୍ ଅଛି। ତ ଜଣେ ଦୂରଦୃଷ୍ଟି ସମ୍ପନ୍ନ ରାଷ୍ଟ୍ରନୀତିଜ୍ଞ। ନାଗପୁର ବଂଶଲା ଓ କମ୍ପାନୀ ମଧ୍ୟରେ ସୁସମ୍ପର୍କ ରଖିବା ତାଙ୍କର ଲକ୍ଷ୍ୟ ଥିଲା। ସେ ବଂଶାନୁକ୍ରମିକ ତାଲୁକଦାରଙ୍କ ଦ୍ୱାରା କର ଆଦାୟ ପ୍ରଥାକୁ ବନ୍ଦ କରି ଦେଇଥିଲେ। ହେଲେ କ'ଣ ହେଲା ନା ଆମର ଏ ରାଜାରାମ ପଣ୍ଡିତ ନା ଯେଉଁ ବଂଶାନୁକ୍ରମିକ ତାଲୁକଦାରମାନଙ୍କର ଯେଉଁ କର ଆଦାୟ କରିବା ଯେଉଁ ବ୍ୟବସ୍ଥା ଥିଲା, ମାନେ ବାପା ଆଦାୟ କରିବ, ମାନେ କର ଆଦାୟ କରିବ, ବାପା ପରେ ତାଙ୍କ ପୁଅ, ପୁଅ ପରେ ତାଙ୍କ ପୁଅ, ଯେଉଁ ଏହି ବ୍ୟବସ୍ଥା ସିଷ୍ଟମ୍ ଥିଲା, ତାହାକୁ ସେ କ'ଣ ବନ୍ଦ କରିଦେଇଥିଲେ। କିଏ ନା ରାଜାରାମ ପଣ୍ଡିତ। ହେଲା। କର ଆଦାୟ କରିବାକୁ ମରହଟ୍ଟା ସୁବେଦାରଙ୍କ ଅଧୀନରେ କର୍ମଚାରୀ ନିଯୁକ୍ତ କରିଥିଲେ। ସେ ପୁରୀର ଜଗନ୍ନାଥ ମହାପ୍ରଭୁଙ୍କ ପୂଜା ଅର୍ଚ୍ଚନାରେ ଆଗ୍ରହ ପ୍ରକାଶ କରିଥିଲେ। ନା ସେ ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରୁଥିଲେ। ସେ ଥିଲେ ଜଣେ ଯୋଗ୍ୟ ଶାସକ। 1797 ଖ୍ରୀଷ୍ଟରେ ସେ ମୃତ୍ୟୁବରଣ କରିଥିଲେ। କେବେ ମୃତ୍ୟୁବରଣ କରିଥିଲେ ନା 1797। କିଏ? ଆମର ରାଜାରାମ ପଣ୍ଡିତ। ଠିକ୍ ଅଛି। ତାପରେ ମୁଜାରାମ ଖାଁ କିଏ? ମୁଜାରାମ ଖାଁ କିଏ? ଜାହାଙ୍ଗୀର 1617 ଖ୍ରୀଷ୍ଟରେ ଓଡ଼ିଶାର ସୁବେଦାର ରୂପେ ମୁଜାରାମ ଖାଁଙ୍କୁ ନିଯୁକ୍ତ କଲେ। ସେ ଥିଲେ ଜଣେ ହିନ୍ଦୁ ବିଦ୍ୱେଷୀ। ହିନ୍ଦୁ ଧର୍ମ ବିରୋଧରେ ଧ୍ୱଂସାତ୍ମକ କାର୍ଯ୍ୟ କରିଥିଲେ। ତାଙ୍କର ଧର୍ମ ବିଦ୍ୱେଷ ନୀତି ଯୋଗୁଁ କ୍ଷୁବ୍ଧ ହୋଇ ଖୋର୍ଦ୍ଧା ରାଜା ପୁରୁଷୋତ୍ତମ ମୋଗଲ ସୁବେଦାରଙ୍କ ବିରୁଦ୍ଧରେ ବିଦ୍ରୋହ କରିଥିଲେ। ହେଲେ କିଏ ନା ମୁଜାରାମ କ'ଣ କରୁଥିଲେ ନା ସେ ଜଣେ ହିନ୍ଦୁ ଧର୍ମକୁ ବିରୋଧ କରୁଥିଲେ। ନା ସେ କ'ଣ ନା ହିନ୍ଦୁ ମନ୍ଦିରକୁ ଭାଙ୍ଗିବା, ନା ହିନ୍ଦୁ ଲୋକମାନଙ୍କୁ ହତ୍ୟା କରିବା, ଘୃଣା କରିବା, ଏହିପରି କାର୍ଯ୍ୟ ସେ କରୁଥିଲେ। ତେଣୁ ସେ କ'ଣ କଲେ ନା ଆମର ଖୋର୍ଦ୍ଧା ରାଜା କ'ଣ କଲେ ନା ପୁରୁଷୋତ୍ତମ ଦେବ ତାଙ୍କୁ ବିରୋଧ କରିଥିଲେ। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ଏଇଟା ହେଉଛି 3 ମାର୍କ କ୍ୱେଶ୍ଚିନ୍। ତ 1 ନମ୍ବର କ'ଣ ଦେଇଛି? ତଳରମଲ୍ଲଙ୍କ ବନ୍ଦୋବସ୍ତ ସମ୍ପର୍କରେ ଲେଖ। ଆକବର ତଳରମଲ୍ଲଙ୍କୁ ଆଫଗାନମାନଙ୍କୁ ଦମନ ପାଇଁ ତଥା ବଙ୍ଗ ଓ ଓଡ଼ିଶାରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା ପାଇଁ ପଠାଇଥିଲେ। ବଙ୍ଗର ସୁବେଦାର ରୂପେ ଖାଇ ଆଜମ ନିଯୁକ୍ତ ହେଲେ। ଠିକ୍ ଅଛି। ଆକବର କ'ଣ କରିଥିଲେ ନା ଓଡ଼ିଶାରେ କେଉଁମାନେ ଶାସନ କରୁଥିଲେ ମୋଗଲମାନଙ୍କ ପୂର୍ବରୁ ନା ଆଫଗାନମାନେ। ସେମାନଙ୍କୁ ଦମନ ପାଇଁ, ଦମନ କରି ଏବଂ ଓଡ଼ିଶାରେ ଏବଂ ବଙ୍ଗରେ କ'ଣ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ସେ ତଳର ମଲ୍ଲଙ୍କୁ ଓଡ଼ିଶାକୁ ପଠାଇଥିଲେ। କିଏ ପଠାଇଥିଲେ ନା ମୋଗଲ ସମ୍ରାଟ ଆକବର। ଠିକ୍ ଅଛି। ଓଡ଼ିଶାରେ ତଳର ମଲ୍ଲ ଏକ ସୁପରିକଳ୍ପିତ ଶାସନ ପଦ୍ଧତି ପ୍ରଚଳନ କରିଥିଲେ। ସେ 1582 ଖ୍ରୀଷ୍ଟାବ୍ଦରେ ଏକ ନୂତନ ଭୂ ରାଜସ୍ୱ ବନ୍ଦୋବସ୍ତ କରାଇଲେ। ଠିକ୍ ଅଛି। ତାପରେ ତାଙ୍କର ଭୂ ବନ୍ଦୋବସ୍ତକୁ ତକସିମ ଜମା ଏବଂ ତନୁଆକାର ରକମି ବୋଲି କୁହାଗଲା। ହେଲେ କ'ଣ ହେଲା ନା ତଳର ମଲ୍ଲ ଓଡ଼ିଶାରେ କ'ଣ କଲେ ନା ଗୋଟେ ନୂତନ ଭୂ ବନ୍ଦୋବସ୍ତ ପ୍ରଚଳନ କଲେ। ସେହି ଭୂ ବନ୍ଦୋବସ୍ତ କ'ଣ କୁହାଗଲା ନା ତକସିମ ଜମା ବା ତନୁଆକାର ରକମି ବୋଲି କୁହାଗଲା। ଠିକ୍ ଅଛି। ଏହି ବନ୍ଦୋବସ୍ତ ଅନୁସାରେ ଓଡ଼ିଶା 5ଟି ସରକାରରେ ବିଭକ୍ତ ହେଲା। କ'ଣ ହେଲା ନା ଏହି ବନ୍ଦୋବସ୍ତ ଅନୁସାରେ ଓଡ଼ିଶା 5ଟି ସରକାରରେ ବିଭକ୍ତ ହେଲା, ଯଥା ଯେମିତିକି ଜଳେଶ୍ୱର ସରକାର, ରୂପନାରାୟଣ ନଦୀଠାରୁ ବୁଢ଼ାବଳଙ୍ଗ। ଦେଖ, ତାଙ୍କର ସୀମା ମଧ୍ୟ କହିଛି ଏଠି। ଦେଖ, ଭଦ୍ରକ ସରକାର କୋଉଠୁ କୋଉଠି ନା ବ୍ରାହ୍ମଣ ନଦୀଠାରୁ ଚିଲିକା ହ୍ରଦ ପର୍ଯ୍ୟନ୍ତ। 3 କ'ଣ ହେଲା ନା କଟକ ସରକାର, ବ୍ରାହ୍ମଣୀ ନଦୀଠାରୁ ବ୍ରାହ୍ମଣୀ। ଠିକ୍ ଅଛି, ଠିକ୍ ଅଛି। ତାପରେ କଳିଙ୍ଗ ଦଣ୍ଡପାଟ କ'ଣ? ଦକ୍ଷିଣ ଓଡ଼ିଶା। ଦକ୍ଷିଣ ଓଡ଼ିଶା ଗଲେ କୋଉଟା? ଆମର ଗଜପତି, ଗଞ୍ଜାମ, ରାୟଗଡ଼ା, ଏସବୁ ହେଉଛି ଆମର ଦକ୍ଷିଣ ଓଡ଼ିଶା। 5 କ'ଣ? ରାଜମହେନ୍ଦ୍ରୀ। ଠିକ୍ ଅଛି। ତଳର ମଲ୍ଲଙ୍କ ମୋଗଳମାନଙ୍କ ପ୍ରତ୍ୟେକ ଅଧୀନରେ ଥିବା ଅଞ୍ଚଳକୁ ନା ମୋଗଳବନ୍ଦୀ ରୂପେ ଅଭିହିତ କରିଥିଲେ। ନା କ'ଣ ହେଲା ନା ଯେଉଁ ମାନେ ଯେଉଁଗୁଡ଼ିକ ମୋଗଳମାନଙ୍କ ଜାଗା, ସେଗୁଡ଼ିକ ମୋଗଳମାନଙ୍କ ଅକ୍ତିଆରରେ ଥିଲା, ସେଗୁଡ଼ିକ ସେ କ'ଣ କରିଥିଲେ ନା ମୋଗଳବନ୍ଦୀ ନାମରେ ସେ ନାମକରଣ କରିଥିଲେ। ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। 2 ନମ୍ବର କ'ଣ ଦେଇଛି? ଗୋବିନ୍ଦ ବିଦ୍ୟାଧରଙ୍କ ବିଷୟରେ ଲେଖ। ଦେଖ, ଗୋବିନ୍ଦ ବିଦ୍ୟାଧର ଏକ ନୂତନ ରାଜବଂଶ ପ୍ରତିଷ୍ଠା କରିଥିଲେ। ମାଦଳା ପାଞ୍ଜିରେ ଏହି ରାଜବଂଶକୁ ଭୋଇ ରାଜବଂଶ ବୋଲି ବର୍ଣ୍ଣନା କରାଯାଇଛି। ଠିକ୍ ଅଛି। ତ ଗୋବିନ୍ଦ ବିଦ୍ୟାଧର କ'ଣ କରିଥିଲେ ନା ଏକ ନୂତନ ରାଜବଂଶ ପ୍ରତିଷ୍ଠା କରିଥିଲେ। ସେହି ରାଜବଂଶକୁ କ'ଣ କୁହାଯାଏ ନା ଭୋଇ ରାଜବଂଶ। ଏଇଟା କେଉଁଠି ଲେଖା ହେଇଛି ନା ମାଦଳା ପାଞ୍ଜିରେ। ଠିକ୍ ଅଛି, ମନେ ରଖ, ଏଇଟା କେଉଁଠି ଲେଖା ହେଇଛି ନା ମାଦଳା ପାଞ୍ଜିରେ ହେଲା। ତାପରେ ଗୋବିନ୍ଦ ବିଦ୍ୟାଧର କ'ଣ କଲେ ନା ଗୋବିନ୍ଦ ବିଦ୍ୟାଧର 1511 ଖ୍ରୀଷ୍ଟରେ ଓଡ଼ିଶା ରାଜନୀତିରେ ଭାଗ ନେବାକୁ ଆଗ୍ରହ ପ୍ରକାଶ କରିଥିଲେ। ସେ ଜଣେ ବିଶ୍ୱାସଘାତକ ରୂପେ ପରିଚିତ। ହଁ, ଗୋବିନ୍ଦ ବିଦ୍ୟାଧର କ'ଣ ନା ଜଣେ ବିଶ୍ୱାସଘାତକ ରୂପେ ପରିଚିତ। ପ୍ରତାପ ରୁଦ୍ରଦେବ ଯେତେବେଳେ ବଙ୍ଗଳାର ସୁଲତାନ ହୁସେନ ଶାହାଙ୍କ ସହିତ ଯୁଦ୍ଧ କରୁଥିଲେ, ସେତେବେଳେ ଗୋବିନ୍ଦ ବିଦ୍ୟାଧର ତାଙ୍କ ସହିତ ବିଶ୍ୱାସଘାତକତା କରିଥିଲେ, ଶତ୍ରୁପକ୍ଷକୁ ସାହାଯ୍ୟ କରିଥିଲେ। ଏହାଛଡ଼ା ସେ ପ୍ରତାପ ରୁଦ୍ରଙ୍କ ଦୁଇ ପୁଅକୁ ହତ୍ୟା କରି ସିଂହାସନ ଅଧିକାର କରିଥିଲେ। ତ କ'ଣ ହେଲା? ଏ ଜଣେ ବିଶ୍ୱାସଘାତକ ଥିଲେ। କେମିତି ନା ପ୍ରତାପ ରୁଦ୍ରଦେବ ଯେତେବେଳେ ବଙ୍ଗଳାର ସୁଲତାନ ବା ଶାସକ ହୁସେନ ଶାହାଙ୍କ ସହିତ ଯୁଦ୍ଧ କରୁଥିଲେ, ସେତେବେଳେ ଆମର ଗୋବିନ୍ଦ ବିଦ୍ୟାଧର ତାଙ୍କ ସହିତ ବିଶ୍ୱାସଘାତକତା କରିଥିଲେ। ମାନେ ଯୁଦ୍ଧ ମାନେ କ'ଣ, ଶତ୍ରୁପକ୍ଷ ସାହାଯ୍ୟ କରିଥିଲେ ଆଉ ଯୁଦ୍ଧ ସମୟରେ ହେଲା। ତାପରେ ସେମିତି କରି ପ୍ରତାପ ରୁଦ୍ର ଦେବଙ୍କ ଦୁଇ ପୁଅକୁ ହତ୍ୟା କରିଥିଲେ। ଦେଖ, କେଡ଼େ କେଡ଼େ ନିଷ୍ଠୁର ଥିଲେ ସେ। ହତ୍ୟା କରି ସେ କ'ଣ କରୁଥିଲେ ନା ସିଂହାସନ ଆରୋହଣ କରିଥିଲେ। ତାପରେ 14, ସରି, 1942, ଏଇଟା ଭୁଲ ନା କେତେ କେତେ ଠିକ୍ ଠିକ୍ ଆନ୍ସର ହେବ ନା 1542। ଠିକ୍ ଅଛି। 1542 ଖ୍ରୀଷ୍ଟରେ ସେ କ୍ଷମତାକୁ ଆସିବା ପରେ ନିଜକୁ ଗଜପତି ଉପାଧିରେ ଭୂଷିତ କରିଥିଲେ। ଠିକ୍ ଅଛି। 3 ନମ୍ବର କ'ଣ? ମୁକୁନ୍ଦ ହରିଚନ୍ଦନଙ୍କ ବିଷୟରେ ଲେଖ। ଦେଖ, 1560 ଖ୍ରୀଷ୍ଟରେ ମୁକୁନ୍ଦ ହରିଚନ୍ଦନ, ହଁ, ମୁକୁନ୍ଦ ଦେବ ନାମରେ ସିଂହାସନ ଆରୋହଣ କରିଥିଲେ। ଦେଖ, ମୁକୁନ୍ଦ ଦେବ ବୋଲି ଜାଣିଛେ, କିନ୍ତୁ ମୁକୁନ୍ଦ ହରିଚନ୍ଦନ କହିଲେ ଆମେ ଟିକେ କନଫ୍ୟୁଜରେ ପଡ଼ିଯିବା। ମୁକୁନ୍ଦ ଦେବ ଯିଏ, ମୁକୁନ୍ଦ ହରିଚନ୍ଦନ ମଧ୍ୟ ସିଏ ହିଁ। କିନ୍ତୁ ମୁକୁନ୍ଦ ହରିଚନ୍ଦନ କ'ଣ କରିଥିଲେ? ମୁକୁନ୍ଦ ଦେବ ନାମରେ ସିଂହାସନ ଆରୋହଣ କରିଥିଲେ। ଓଡ଼ିଶା ଇତିହାସରେ ମୁକୁନ୍ଦ ଦେବ ତେଲେଙ୍ଗା ମୁକୁନ୍ଦ ଦେବ ରୂପେ ପରିଚିତ। କିନ୍ତୁ ଓଡ଼ିଶା ଇତିହାସରେ ସେ କ'ଣ? ତେଲେଙ୍ଗା ମୁକୁନ୍ଦ ଦେବ ରୂପେ ସେ ପରିଚିତ। ଗୋବିନ୍ଦ ବିଦ୍ୟାଧର ଓ ଚକ୍ର ପ୍ରତାପଙ୍କ ଶାସନ ସକାଶେ ମୁକୁନ୍ଦ ଦେବ କଟକର ଏକ ପ୍ରଶାସକ ତଥା ବାରବାଟୀ ଦୁର୍ଗର ସେନାଧ୍ୟକ୍ଷ ଥିଲେ। ଦେଖ, ସେ କ'ଣ କରୁଥିଲେ ନା ଗୋବିନ୍ଦ ବିଦ୍ୟାଧର ଓ ଚକ୍ର ପ୍ରତାପଙ୍କ ଶାସନ ସମୟରେ ସେ କ'ଣ କରୁଥିଲେ ନା ବାରବାଟୀ ଦୁର୍ଗର ଜଣେ ସେନାଧ୍ୟକ୍ଷ। ସେନାଧ୍ୟକ୍ଷ ମାନେ କ'ଣ? ଆକୁ ସନ୍ଧି ବିଚ୍ଛେଦ କର। ସେନାଧ୍ୟକ୍ଷ ଅର୍ଥ କ'ଣ? ଦେଖ, ସେନାଧ୍ୟକ୍ଷ, ସେନା ଯୁକ୍ତ ଅଧ୍ୟକ୍ଷକୁ ସେନାଧ୍ୟକ୍ଷ, ଅଧ୍ୟକ୍ଷ ମାନେ ମୁଖ୍ୟ, ଠିକ୍ ଅଛି, ସେନାଧ୍ୟକ୍ଷ। ସେ ତେଲେଙ୍ଗାନା ଅଞ୍ଚଳକୁ ଆସି କ୍ଷମତା ବିସ୍ତାର କରିଥିବାରୁ ତାଙ୍କୁ ତେଲେଙ୍ଗା ମୁକୁନ୍ଦ ଦେବ କୁହାଯାଏ। ହେଲେ ସେ କ'ଣ କେଉଁଠୁ ଆସିଥିଲେ ନା ତେଲେଙ୍ଗାନା ଅଞ୍ଚଳରୁ ଆସି ଏହା ଆମର ଓଡ଼ିଶାରେ କ୍ଷମତା ବିସ୍ତାର କରିଥିବାରୁ ତାଙ୍କୁ କ'ଣ କୁହାଯାଏ ନା ତେଲେଙ୍ଗା ମୁକୁନ୍ଦ ଦେବ ବୋଲି କୁହାଯାଏ। ସେ 8 ବର୍ଷ ରାଜତ୍ୱ କରିଥିଲେ। ତାଙ୍କର ରାଜତ୍ୱର ବୈଶିଷ୍ଟ୍ୟ ଥିଲା ଯେ ବିଶ୍ୱାସଘାତକତା ଓ ରାଜହତ୍ୟା ଭଳି ଘୃଣ୍ୟ ଉପାୟରେ ସେ କ୍ଷମତାକୁ ଆସିଥିଲେ ମଧ୍ୟ ଏକ ଶାସକ ହିସାବରେ ଏକ ଯୋଗ୍ୟ ଓ ସମ୍ମାନାସ୍ପଦ ଗଜପତି। ସେ ଶାସନ କେମିତି ଆସିଲେ ନା ବିଶ୍ୱାସଘାତକ ସହିତ କରିକି ଆସିଥିଲେ, କିନ୍ତୁ ଶାସନ ସେ କ'ଣ କରିଥିଲେ ନା ଭଲ ଭାବରେ ସେ ଶାସନ କରିଥିଲେ। ତେଣୁ ତାଙ୍କୁ ଜଣେ ଉତ୍ତମ ଶାସକ ବୋଲି, ଯୋଗ୍ୟ ଶାସକ ବୋଲି କୁହାଯାଏ। ସେ ଥିଲେ କଳା ଓ ସାହିତ୍ୟର ପୃଷ୍ଠପୋଷକ। ସେ କ'ଣ ଥିଲେ ନା କଳାକୁ ଏବଂ ସାହିତ୍ୟକୁ ଭଲ ପାଉଥିଲେ। ତାଙ୍କ ରାଜସଭାରେ ନରସିଂହ ମିଶ୍ର ଜଣେ କାଳଜୟୀ ରୂପେ ଖ୍ୟାତ। ଠିକ୍ ଅଛି ପିଲାମାନେ, ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ, ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ଆପଣମାନଙ୍କୁ ଏଇଟା ମାନେ ବହୁତ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁ। ଠିକ୍ ଅଛି। 4 ନମ୍ବର କ'ଣ? କଳା ପାହାଡ଼ ସମ୍ପର୍କରେ ଲେଖ। ରାଇଟ୍ ଏବାଉଟ୍ କଳା ପାହାଡ଼। ତ ଦେଖିବା, ସୁଲେମାନ କରାନୀଙ୍କ ସେନାପତି ଥିଲେ। କଳା ପାହାଡ଼ ତାଙ୍କରି ଧର୍ମ ବିରୋଧୀ ଧ୍ୱଂସାତ୍ମକ କାର୍ଯ୍ୟକଳାପ ପାଇଁ ସେ ଓଡ଼ିଶାରେ ସୁପରିଚିତ। କେମିତି ନା କଳା ପାହାଡ଼ ସୁଲେମାନ କରାନୀଙ୍କ ସେନାପତି ଥିଲେ। ଏଠି କଳା ପାହାଡ଼ ଲେଖିବା କଥା, ଆଗରୁ ଲେଖା ହେଇନି। ମାନେ କଳା ପାହାଡ଼ କାହାର ସେନାପତି ଥିଲେ ନା ସୁଲେମାନ କରାନୀଙ୍କ। ଠିକ୍ ଅଛି। କଳା ପାହାଡ଼ ତାଙ୍କରି ଧର୍ମ ବିରୋଧୀ ଧ୍ୱଂସାତ୍ମକ କାର୍ଯ୍ୟକଳାପ ପାଇଁ ଓଡ଼ିଶାରେ ସେ ପରିଚିତ। ମାନେ ସେ ଧର୍ମ ବିରୋଧୀ କାର୍ଯ୍ୟ କରିଥିଲେ। କିମ୍ବଦନ୍ତୀ ଅନୁସାରେ କଳା ପାହାଡ଼ ପ୍ରଥମେ ଜଣେ ବ୍ରାହ୍ମଣ ଥିଲେ। ପ୍ରଥମେ ସେ କ'ଣ ଥିଲେ? ବ୍ରାହ୍ମଣ ଥିଲେ। ବଙ୍ଗଳାର ଶାସନ ଅଧୀନରେ କାର୍ଯ୍ୟ କରୁଥିବା ସମୟରେ ସେ ସୁଲତାନଙ୍କ କନ୍ୟା ଦୁଲାରୀଙ୍କ ପ୍ରେମ ବନ୍ଧନରେ ବାନ୍ଧି ହୋଇ ପରିଶେଷରେ ତାଙ୍କୁ ବିବାହ କରିଥିଲେ। ମାନେ ବଙ୍ଗଳାର ଶାସନ ଅଧୀନରେ ଥିବାବେଳେ ସେ କ'ଣ କରୁଥିଲେ ନା ସେ ସୁଲତାନଙ୍କ ଝିଅଙ୍କ ସହିତ ତାଙ୍କର ପ୍ରେମ ହେଇଥିଲା। ତାପରେ ତାଙ୍କୁ ପ୍ରେମ ବନ୍ଧନରେ ବାନ୍ଧି କରି କ'ଣ ତାଙ୍କୁ ବିବାହ କରିଥିଲେ। ତା ଅର୍ଥ କ'ଣ ନା କଳା ପାହାଡ଼ଙ୍କ ପତ୍ନୀଙ୍କ ନାମ କହିଲେ କ'ଣ ବୁଝିବ ନା ଦୁଲାରୀ। ଠିକ୍ ଅଛି, କ'ଣ ନା ଦୁଲାରୀ ହେଲା। ତାପରେ ଦେଖିବା, ମାଦଳା ପାଞ୍ଜିରେ ବର୍ଣ୍ଣିତ କଳା ପାହାଡ଼ ଜଗନ୍ନାଥ ମନ୍ଦିରକୁ ଅପବିତ୍ର କରି ନେଇଥିଲେ। ହେଲେ ମାଦଳା ପାଞ୍ଜିରେ କ'ଣ ବର୍ଣ୍ଣିତ ହେଇଛି ନା କଳା ପାହାଡ଼ କ'ଣ କରିଥିଲା ନା ସିଏ ଜଗନ୍ନାଥ ମନ୍ଦିରକୁ ଅପବିତ୍ର କରିକି ନେଇଯାଇଥିଲା। ଏହି ସୂଚନା ପାଇ ମନ୍ଦିରର ପୂଜକମାନେ ତିନି ଠାକୁରଙ୍କୁ ଲୁଚାଇ ନେଇ ଚିଲିକା ହ୍ରଦ ମଧ୍ୟରେ ଥିବା ଏକ ଦ୍ୱୀପରେ ରଖିଥିଲେ। ତ ସେମାନେ ଯେତେବେଳେ ଖବର ପାଇଲେ ପୂଜକମାନେ, ସେତେବେଳେ ସେମାନେ ତିନି ଠାକୁରଙ୍କୁ ଲୁଚାଇବା ପାଇଁ କେଉଁଠିକି ରଖିଗଲେ ନା ଚିଲିକା ଦ୍ୱୀପର, ଚିଲିକା ହ୍ରଦର ଏକ ଦ୍ୱୀପରେ ହେଲା। ମାନେ ଚିଲିକା ହ୍ରଦର ସେଇ ମଝି ଜାଗାରେ ସେମାନେ ରଖିଗଲେ। କଳା ପାହାଡ଼ ଏ ଖବର ପାଇ ସେହି ଦ୍ୱୀପରୁ ମୂର୍ତ୍ତି ଗୁଡ଼ିକ ଆଣି ଗଙ୍ଗା ନଦୀ କୂଳରେ ଦାହ କରିଦେଲେ। ହଁ, ମୂର୍ତ୍ତି ଗୁଡ଼ିକ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ ଜଣେ ବୈଷ୍ଣବ ଭକ୍ତ କେଶରୀ ମହାନ୍ତି ଉଦ୍ଧାର କରି ମୃଦଙ୍ଗ ଭିତରେ ଲୁଚାଇ ନେଇ ଆସିଥିଲେ। ଏସବୁ କାରଣ ପାଇଁ କଳା ପାହାଡ଼ ଓଡ଼ିଶା କିମ୍ବଦନ୍ତୀରେ ଏକ ଖଳ ଚରିତ୍ର। ଠିକ୍ ଅଛି ନା କ'ଣ କଲେ, ଯେତେବେଳେ ସେ ଆମର ପୂଜାରୀମାନେ ଚିଲିକା ହ୍ରଦ ମଧ୍ୟରେ ରଖିଗଲେ, ସେତେବେଳେ କଳା ପାହାଡ଼ ଏ ଖବର ପାଇ କ'ଣ କଲେ ନା ସେଇଟାକୁ ଗଙ୍ଗା ନଦୀ କୂଳରେ କ'ଣ କଲେ ନା ଦାହ କଲେ। ଦାହ ମାନେ କ'ଣ ନା ପୋଡ଼େଇ ଦେଲେ, ହେଲା, ପୋଡ଼ିଦେଲେ। ତ ପୋଡ଼ିଦେଲା ପରେ ସେମାନେ କ'ଣ କଲେ ନା ଅର୍ଦ୍ଧ ମାନେ ଅର୍ଦ୍ଧ ଦଗ୍ଧ ଅବସ୍ଥାରେ, ମାନେ ଅଧା ଜଳିଥିଲା ସେଇ ଅବସ୍ଥାରେ ଆମର ବୈଷ୍ଣବ ଭକ୍ତ କିଏ ନା କେଶରୀ ମହାନ୍ତି। କିଏ? ଆମର କେଶରୀ ମହାନ୍ତି କ'ଣ କଲେ ନା ତାକୁ ଉଦ୍ଧାର କରି ମୃଦଙ୍ଗ ଭିତରେ ଲୁଚେଇ ନେଇ ଆସିଥିଲେ। ହେଲା, ଏସବୁ ତାଙ୍କୁ ସେମିତି କରିକି ଜଗନ୍ନାଥ ମହାପ୍ରଭୁଙ୍କୁ ସେମାନେ ଉଦ୍ଧାର କରିଥିଲେ। ଏହିସବୁ କାରଣ ପାଇଁ କ'ଣ ନା ଆମର କଳା ପାହାଡ଼କୁ ଓଡ଼ିଶାରେ କ'ଣ କୁହାଯାଏ ନା ଖଳ ଚରିତ୍ର। ଖଳ ମାନେ କ'ଣ? ଭିଲିଆନ। ଯେମିତିକି ଖଳନାୟକ ହେଉଛି ଭିଲିଆନ ଆଉ ନାୟକ ହେଉଛି ହିରୋ, ସେମିତି ଇଏ ହେଉଛି ଗୋଟେ ଦୁଷ୍ଟ ଚରିତ୍ର ଲୋକଟା। କିଏ ନା ଆମର କଳା ପାହାଡ଼। ମହାପ୍ରଭୁଙ୍କୁ ଯିଏ ଛାଡ଼ୁନାହିଁ ସେ କ'ଣ ଦୁଷ୍ଟ ନୁହେଁ? ତ 5 ନମ୍ବର କ'ଣ? କଲ୍ୟାଣ ମଲ୍ଲଙ୍କ ବିଷୟରେ ଲେଖ। ଦେଖ, 1611 ଖ୍ରୀଷ୍ଟରେ ତଳର ମଲ୍ଲଙ୍କ ପୁତ୍ର ରାଜା କଲ୍ୟାଣ ମଲ୍ଲ ଓଡ଼ିଶାର ଶାସକ ରୂପେ ନିଯୁକ୍ତ ହେଲେ। କେବେ ନା 1611 ଖ୍ରୀଷ୍ଟରେ। ଓଡ଼ିଶାର ସୁବେଦାର ରୂପେ କାର୍ଯ୍ୟଭାର ଗ୍ରହଣ କରିବା ପରେ ଖୋର୍ଦ୍ଧାର ରାଜା ପୁରୁଷୋତ୍ତମ ଦେବଙ୍କ କ୍ଷମତାକୁ ଆହୁରି ସଂକୁଚିତ କରିବା ପାଇଁ ସେ ଚେଷ୍ଟା କଲେ। ବିଶ୍ୱାସଘାତକତା କରି ପୁରୁଷୋତ୍ତମ ଦେବଙ୍କ ମନ୍ତ୍ରୀ ବିଦ୍ୟାଧରଙ୍କୁ ବନ୍ଦୀ କରି କ'ଣ ଅତର୍କିତ ଭାବେ ଖୋର୍ଦ୍ଧା ଆକ୍ରମଣ କଲେ। ଫଳରେ ପୁରୁଷୋତ୍ତମ ଦେବ ଭୟଭୀତ ହୋଇ କଲ୍ୟାଣ ମଲ୍ଲଙ୍କ ସହିତ ଶାନ୍ତି ସ୍ଥାପନ କରିବା ପାଇଁ ଚୁକ୍ତି ସ୍ୱାକ୍ଷର କଲେ। ଠିକ୍ ଅଛି।
ଏହି ଚୁକ୍ତି ଅନୁସାରେ ସେ ମୋଗଳ ଅନ୍ତଃପୁରକୁ ନିଜର କନ୍ୟାକୁ ପଠାଇବାକୁ ଓ ବାର୍ଷିକ 3 ଲକ୍ଷ ଟଙ୍କା ପେଶକାରୀ ରୂପେ ଦେବା ପାଇଁ ରାଜି ହେଲେ। ହେଲା, ଏଥିସହ ତାଙ୍କ ପ୍ରିୟ ହସ୍ତୀ ଶେଷନାଗ ମଧ୍ୟ ସମର୍ପଣ ପାଇଁ ରାଜି ହେଲେ। ଚୁକ୍ତି ଅନୁସାରେ ଖୋର୍ଦ୍ଧାର ରାଜକନ୍ୟାକୁ ମୋଗଲ ସମ୍ରାଟଙ୍କ ପତ୍ନୀ ରୂପେ ଗୃହୀତ ହେବା ପାଇଁ କଲ୍ୟାଣ ମଲ୍ଲଙ୍କ ହାତରେ ସମର୍ପଣ କଲେ। ଦେଖିବା 6 ନମ୍ବର କ'ଣ। 6 ନମ୍ବର କ'ଣ ଦେଇଛି ଦେଖ, ଓଡ଼ିଶାରେ ମୋଗଲ ଶାସନ। ତ ମୋଗଳମାନଙ୍କ ପୂର୍ବରୁ କିଏ ଶାସନ କରୁଥିଲେ ନା କିଏ ନା ଆଫଗାନ। ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ପ୍ରଥମେ କିଏ ନା ଆଫଗାନ ଓଡ଼ିଶାକୁ କେଉଁମାନେ ଶାସନ କରୁଥିଲେ? ଦେଖ, ମୁଁ କ୍ରମଲୋଜିକାଲି କହୁଛି। ଏକରେ ଆସିଲେ ଆଫଗାନ, ଦୁଇରେ ମୋଗଳ, ତାପରେ ତିନିରେ ମରହଟା, ତାପରେ ଇଂରେଜ। କେବେ ନା 1803 ମସିହାରେ ଆମର ଇଂରେଜମାନେ ଓଡ଼ିଶାକୁ ଶାସନ କରିଥିଲେ। କେବେ ନା 1803। ଠିକ୍ ଅଛି। ତ ଦେଖିବା ଆମର କ'ଣ ନା 1592 ଖ୍ରୀଷ୍ଟରେ ଓଡ଼ିଶା ମୋଗଳ ଶାସନାଧୀନ ହେଲା। ନା ମାନେ ତା ପୂର୍ବରୁ କିଏ ଶାସନ କରୁଥିଲେ ନା ଆମର ଆଫଗାନ ମାନେ। ସେମାନଙ୍କର ଶାସନ କେବେ ବିଲୁପ୍ତ ହେଲା ନା 1592 ହେଲା। ଏହା ପୂର୍ବରୁ ଆଫଗାନ ମାନେ ଶାସନ କରୁଥିଲେ କହିଲେ ଏବେ। ସେମାନଙ୍କ ଶାସନ ସମୟରେ କୌଣସି ପରିବର୍ତ୍ତନ ହୋଇନଥିଲା। ମୋଗଲମାନେ ଶାସନ ଦାୟିତ୍ୱ ନେବା ପରେ ଓଡ଼ିଶାର ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଘଟିଥିଲା। ଦେଖ, ଯେଉଁ ଛୋଟ ରାଜାମାନେ ବାର୍ଷିକ କର ଠିକ୍ ରୂପେ ଦେଉଥିଲେ, ସେମାନଙ୍କୁ ଶାସନ କରିବାକୁ ଅନୁମତି ଦିଆଯାଇଥିଲା। ଯେଉଁମାନେ ବର୍ଷକୁ ତାଙ୍କର ନିୟମ ଥିବ, ବର୍ଷକୁ ଠିକ୍ ରୂପେ କର ଦେଉଥିଲେ, ସେମାନଙ୍କୁ ଶାସନ କରିବାକୁ ସେମାନେ ଅନୁମତି ଦେଇଥିଲେ। ତାହାକୁ ସେଇ ଅଞ୍ଚଳ ଗୁଡ଼ିକ କ'ଣ କୁହାଗଲା ନା ଗଡ଼ଜାତ। ସେଗୁଡ଼ିକ କ'ଣ କୁହାଗଲା ନା ଗଡ଼ଜାତ କୁହାଗଲା। ମୋଗଳମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବେ ଶାସିତ ଅଞ୍ଚଳକୁ ମୋଗଳବନ୍ଦୀ କୁହାଗଲା। ଯେଉଁ ମୋଗଳମାନେ ଡାଇରେକ୍ଟ ଶାସନ କଲେ, ତାହାକୁ କ'ଣ କୁହାଗଲା ନା ମୋଗଳବନ୍ଦୀ। ଆଉ ଯାହା ମାନେ ସେମାନେ ଅଞ୍ଚଳର ମାନେ ଗୋଟେ ଶାସକମାନଙ୍କୁ ଇଏ କଲେ ଅଞ୍ଚଳ, ତାକୁ କ'ଣ କୁହାଗଲା ନା ଗଡ଼ଜାତ। ଠିକ୍ ଅଛି। ଶାସନର ସୁବିଧା ପାଇଁ ପାଞ୍ଚଟି ସରକାରରେ ବିଭକ୍ତ କରାଯାଇଥିଲା, ଯଥା ଜଳେଶ୍ୱର, ଆମେ ସେତେବେଳେ ଏଇଟା ପଢ଼ିଛେ, ଭଦ୍ରକ, କଟକ, କଳିଙ୍ଗ, ଦଣ୍ଡପାଟ ଓ ରାଜମହେନ୍ଦ୍ରୀ। ପ୍ରତ୍ୟେକ ସରକାର କେତେ ଗୁଡ଼ିଏ ପ୍ରଗଣାରେ ବିଭକ୍ତ କରାଯାଇଥିଲା। ପ୍ରତ୍ୟେକ ପ୍ରଗଣାକୁ କେତେ ଗୁଡ଼ିଏ ତାଲୁକରେ ବିଭକ୍ତ କରାଯାଇଥିଲା। ଏଠି ପ୍ରଣାଳୀରେ ଦେଇଛି, ଏଇଟା ଭୁଲ ଦେଇଛି। ଠିକ୍ ଅଛି, ଏଇଟା ପ୍ରଣାଳୀରେ ହେବନି, ଏଇଟା ପ୍ରଗଣାରେ ହେବ। ଠିକ୍ ଅଛି। ଓଡ଼ିଶାରେ ପ୍ରଥମ ରାଜସ୍ୱ ବନ୍ଦୋବସ୍ତ ଆକବରଙ୍କ ରାଜସ୍ୱ ମନ୍ତ୍ରୀ ରାଜା ତୋଡ଼ରମଲ୍ଲ 1580 82, ଠିକ୍ ଅଛି, ରେ ପ୍ରଣୟନ କରିଥିଲେ। ସେହି ବନ୍ଦୋବସ୍ତ ତକସିମ ଜମା ଓ ତନୁଆକା ରକମି ନାମରେ ପରିଚିତ। ଏଠି ମାନେ ଟିକେ ରଙ୍ଗ ଦେଇଛି। ଠିକ୍ ଅଛି, ତନୁଆକା ରକମି ହେବ। 1668ରେ ଆଉରଙ୍ଗଜେବଙ୍କ ସମୟରେ ଏହି ବନ୍ଦୋବସ୍ତରେ କ'ଣ ହେଲା? ପରିବର୍ତ୍ତନ କରାଯାଇ 12ଟି ଯାକ ସରକାରକୁ 274ଟି ମହଲରେ ବିଭକ୍ତ କରାଗଲା। ହେଲା। ଶାହଜାହାନଙ୍କ ଶାସନ ସମୟରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସୁବାଦାର ମର୍ଯ୍ୟାଦା ଦିଆଗଲା। କ'ଣ ହେଲା ନା ଶାହଜାହାନଙ୍କ ଶାସନ ସମୟରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସୁବାର, ସୁବା ମାନେ ସୁବା, ଏବେ ଯେମିତି ସେତେବେଳେ ଆମେ ସୁବା କହୁଥିଲେ, ସୁବା କହୁଥିଲେ, ସେଥିପାଇଁ ଯେ ସୁବାକୁ ଶାସନ କରୁଥିଲା ତାକୁ ସୁବେଦାର କୁହାଯାଉଥିଲା। ଏବେ କ'ଣ କହୁଛନ୍ତି? ରାଜ୍ୟ। ହେଲା, ଏବେ କ'ଣ କହୁଛନ୍ତି? ଆମେ ରାଜ୍ୟ କହୁଛୁ, ଷ୍ଟେଟ୍ କହୁଛୁ, ସେତେବେଳେ ସୁବା କହୁଥିଲେ। 1642ରେ ଓଡ଼ିଶା ଜଣେ ଉପସୁବାଦାରଙ୍କ ଦ୍ୱାରା ଶାସିତ ହେଲା। ଦେଖିବା 7 ନମ୍ବର କ'ଣ? ମରହଟା ଶାସନ ବ୍ୟବସ୍ଥା। ଦେଖ, ଆଫଗାନ, ମୋଗଳ ଏମାନେ ଆସିଲେ, ଏବେ ମରହଟା। ଠିକ୍ ଅଛି। ମରହଟାମାନେ ମୋଗଳ ଶାସନ ବ୍ୟବସ୍ଥାକୁ ଓଡ଼ିଶାରେ କାର୍ଯ୍ୟକାରୀ କରିଥିଲେ। ସମଗ୍ର ଓଡ଼ିଶାକୁ ଦୁଇଟି ଭାଗରେ ବିଭକ୍ତ କରିଥିଲେ। ଏମାନେ କ'ଣ କଲେ ନା ସମଗ୍ର ଓଡ଼ିଶାକୁ କେବଳ ଦୁଇଟି ଭାଗରେ, ହେଲା, କ'ଣ କ'ଣ? ଯଥା ମୋଗଳବନ୍ଦୀ ଓ ଗଡ଼ଜାତ। ସେମାନେ କ'ଣ କଲେ? ମୋଗଳବନ୍ଦୀ ଓ ଗଡ଼ଜାତ। ମରାଠାମାନଙ୍କର ଓଡ଼ିଶା ଉତ୍ତରରେ ବୀରଭୂମି ଓ ମେଦିନୀପୁର। ଦେଖ, ସେମାନଙ୍କର ଜାଗା କୁହାହେଉଛି ନା ଓଡ଼ିଶା କ'ଣ ହେଲା ନା ମୋଗଳ ମାନେ ମୋଗଳବନ୍ଦୀ ଓ ଗଡ଼ଜାତ ମରାଠାମାନଙ୍କର ଓଡ଼ିଶା କେତେ ଭାଗରେ ବିଭକ୍ତ ହେଇଥିଲା? କେମିତି କେମିତି ନା ଉତ୍ତରରେ ବୀରଭୂମି ଓ ମେଦିନୀପୁର, ଦକ୍ଷିଣରେ ଚିଲିକା ଓ ହ୍ରଦ, ଚିଲିକା ହ୍ରଦ, ପୂର୍ବରେ ବଙ୍ଗୋପସାଗର ଓ ପଶ୍ଚିମରେ ମରାଠାମାନଙ୍କ ଛତିଶଗଡ଼ ରାଜ୍ୟ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଠିକ୍ ଅଛି। ଶାସନଗତ ସୁବିଧା ଦୃଷ୍ଟିରୁ ମୋଗଳବନ୍ଦୀ ଅଞ୍ଚଳକୁ 150ଟି ପ୍ରଗଣାରେ ବିଭକ୍ତ କରିଥିଲେ। ହଁ, କେଉଁମାନେ ନା ମରହଟ୍ଟାମାନେ 150ଟି ପ୍ରଗଣାରେ। ସମଗ୍ର ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରିଥିଲେ ନା ଦୁଇ ଭାଗରେ। ହେଲା, କିନ୍ତୁ ଶାସନଗତ ସୁବିଧା ଦୃଷ୍ଟିରୁ ମୋଗଳବନ୍ଦୀ ଅଞ୍ଚଳକୁ ସେମାନେ କ'ଣ କରିଥିଲେ ନା 150ଟି ପ୍ରଗଣାରେ ବିଭକ୍ତ କରିଥିଲେ। ପ୍ରତି ପ୍ରଗଣାକୁ ଦୁଇଟି ବା ଚାରୋଟି ମହଲାରେ ବିଭକ୍ତ କରାଯାଇଥିଲା। ମୋଗଳବନ୍ଦୀ ଅଞ୍ଚଳରେ 32 ଜଣ ଅମିଲ କାର୍ଯ୍ୟ କରୁଥିଲେ। ଅମିଲ ମାନେ କ'ଣ? ବର୍ତ୍ତମାନ ହେଉଛନ୍ତି ସେମାନେ ଅମିଲ ହିଁ ବର୍ତ୍ତମାନ ଓକିଲ। ଠିକ୍ ଅଛି। ଅମିଲ ମାନେ ଛୋଟ ଛୋଟ ମକଦ୍ଦମା ବିଚାର କରୁଥିଲେ। ମକଦ୍ଦମା ମାନେ କ'ଣ? କେସ୍। ଠିକ୍ ଅଛି, ଆମେ ଇଂଲିଶରେ କେସ୍ କହୁଛେ। ହେଲା, ତ ସାଧାରଣ ଶାସନ କ୍ଷେତ୍ରରେ ସର୍ବୋଚ୍ଚ ଶାସକ ରୂପେ ସୁବେଦାର ଥିଲେ। ସେ ଉଭୟ ସାମରିକ ଓ ବେସାମରିକ କ୍ଷମତା ବ୍ୟବହାର କରୁଥିଲେ। କଟକ ସେମାନଙ୍କର ରାଜଧାନୀ ଥିଲା। ବର୍ତ୍ତମାନ କ'ଣ ଅଛି ରେ? ଆମର ଭୁବନେଶ୍ୱର। ରାଜଧାନୀ କୋଉଠି ଅଛି ନା ଭୁବନେଶ୍ୱର। କିନ୍ତୁ ସେତେବେଳେ ସେମାନଙ୍କର ରାଜଧାନୀ କୋଉଠି ଥିଲା ନା କଟକ। ଠିକ୍ ଅଛି। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ କିଛି ମତାମତ ଦିଅନ୍ତୁ। ଏତିକି ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।